ବନ୍ଦଇ ମୁଁ ଶ୍ରୀଶ୍ରୀ ଠାକୁର, ଦ୍ୱିତୀୟରେ ବନ୍ଦଇ ଲକ୍ଷ୍ମୀ ମାଙ୍କୁ ମୋର, ଦ୍ୱିତୀୟରେ ବନ୍ଦଇ ଲକ୍ଷ୍ମୀ ମାଙ୍କୁ ମୋର, ତୃତୀୟରେ ବନ୍ଦଇ ଶ୍ରୀ ଶ୍ରୀ ବରଦା, ଚତୁର୍ଥେ ବନ୍ଦଇ ମୋର ଆଚାର୍ଯ୍ୟ ଦାଦା, ପଞ୍ଚମରେ ବନ୍ଦେ ତୁମ ପରିବାରଙ୍କୁ, ଷଷ୍ଠରେ ବନ୍ଦଇ ହେ ନୀତି ଦେବତାଙ୍କୁ, ସପ୍ତମରେ ମୋର ହେ ସପ୍ତମରେ ଅଧ୍ୟକ୍ଷ ଯାଜକ ଦାଦା, ଅଷ୍ଟମେ ଶୁଣୁଛନ୍ତି ଯେତେ ଗୁରୁ ଭ୍ରାତା, ନବମରେ ମୋର ମାତୃମଣ୍ଡଳୀ, ଦଶମରେ ଛୋଟ ଛୋଟ ଭାଇ ଭଉଣୀ, ମୋର ଦୋଷା ଦୋଷ ନ ଧରିବେ ଭକତେ ପୁଣି, ମୋର ଦୋଷା ଦୋଷ ନ ଧରିବେ।
ରାଧେ ରାଧେ।
ପ୍ରଭୁଙ୍କ ଜନ୍ମଚରିତ ଗାଇବା ପୁରାଣ, ପ୍ରଭୁଙ୍କ ଜନ୍ମଚରିତ ଗାଇବା ପୁରାଣ, ଦୋଷ ନ ଧରିବେ ମୋର ହେ ରାଜାଗଣ। ପୁରାଣ ଗାଇବାକୁ କରି ନାହିଁ ଗୁରୁ, ଯାହା କହିବି ଭାଇ ତାଙ୍କରି କୃପାରୁ, ସତସଙ୍ଗ ଯାଇ ଯାହା ଯାହା ଶୁଣିଛି, ପଦେ ଅଧେ ମନେ ରଖି ପୁରାଣେ ଗାଉଛି। ମା ଭାଇ ମାନଙ୍କୁ କରୁଅଛି ଅଳି, ମା ଭାଇ ମାନଙ୍କୁ କରୁଅଛି ଅଳି, ହରିବୋଲ ସହିତେ ଦିଅ, ହରିବୋଲ ସହିତେ ଦିଅ। ଜୟ ଜୟ ଅନୁକୂଳ ଶିବଚନ୍ଦ୍ର ନନ୍ଦନ, ଜୟ ଜୟ ଅନୁକୂଳ ଶିବଚନ୍ଦ୍ର ନନ୍ଦନ, ମନୋହିନୀ ମାତା ଲକ୍ଷ୍ମୀଙ୍କ ପ୍ରାଣ ଧନ, ମଣିଷ ରୂପରେ ତୁମେ ଜନମ ହୋଇଲ, ମଣିଷ କାଙ୍ଗାଳି ବୋଲି ହେ ବୋଲାଇଲ, ଭକତର ଭାବ ଜାଣି ଭକତ ବନ୍ଧୁ, ଭକତ ଡାକିଲେ ସହି ନ ପାର ପ୍ରଭୁ, ଡାକୁନ୍ୟାସକୁ ହେ ତୁମେ ଉଦ୍ଧାର କର, ବିଷ ବଟିକା ଦେଇ ଗର୍ଭକୁ ଛେଦିଲ, ବୃଦ୍ଧ ବ୍ରାହ୍ମଣ ରୂପ ତୁମେ ହୋଇଲ, ତୁମର ଭକ୍ତକୁ ଚୂଡ଼ା ଚକଟା ଦେଲ, ପୁଣି ବୃଦ୍ଧ ରୂପ ତୁମେ ହୋଇଥିଲ, ଲଣ୍ଠନ ଦେଖାଇ ପଥ କରାଉଥିଲ, ତୁମର ଜନ୍ମ ଚରିତ ଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରୀତି ଦେବତା ତହିଁ, ମତେ ନ ଆସିବା ପଦମାନ ଦେବ ହେ କହି, ମତେ ନ ଆସିବା ପଦମାନ। ହିମାୟିକପୁର ବୋଲି ହେ ଗ୍ରାମର ନାମ, ହିମାୟିକପୁର ବୋଲି ହେ ଗ୍ରାମର ନାମ, ପୂର୍ବରେ ଥିଲା ଭାଇ ସେ ପାକିସ୍ତାନ, ଚକ୍ରବର୍ତ୍ତୀ ପରିବାରେ ପାବନା ଜିଲ୍ଲାରେ, ଚକ୍ରବର୍ତ୍ତୀ ପରିବାରେ ପାବନା ଜିଲ୍ଲାରେ ଜନ୍ମ ହୋଇଲେ ପ୍ରଭୁ ନର ରୂପରେ। 1888 14 ସେପ୍ଟେମ୍ବର ଭାଦ୍ରବ ମାସ ଏହି ଶୁକ୍ରବାର, ପିତା ଶିବଚନ୍ଦ୍ର ମାତା ମନମୋହିନୀ, ବାଲ୍ୟରୁ କରନ୍ତି ସେ ଅତି ଭକ୍ତି ପୁଣି, ରାଧା ମାଧବକୁ ସଦା।
କରୁଣା କର ହେ ରାଧା ରମଣ। ମାତାଙ୍କ ଭକ୍ତିରେ ପ୍ରଭୁ ସନ୍ତୋଷ ହେଲେ, ତୁମ ପୁତ୍ର ହେବି ବୋଲି ପ୍ରଭୁ କଥା ଦେଲେ। ଏଠୁ ଯା ହେଲା ଶୁଣ ମନ ଦେଇ, ମନ ମୋହିନୀ ଯେ ଗର୍ଭବାସ ହେଲେ ତହିଁ। ଦିନକୁ ଦିନ ବଢ଼ିଲା ସେ ଗର୍ଭ କଷ୍ଟ, ଦିନକୁ ଦିନ ବଢ଼ିଲା ସେ ଗର୍ଭ କଷ୍ଟ। 10 ମାସ 10 ଦିନ ହୋଇଲା ପ୍ରବେଶ, 11 ମାସ ଦେଖ ସମ୍ପୂର୍ଣ୍ଣ ହେଲା। ମନ ମୋହିନୀଙ୍କ ଗର୍ଭୁ ପୁତ୍ର ନ ଜନ୍ମିଲା। ସାଇ ପଡ଼ିଶାଇ କେତେ କରିଲେ ଟାପରା, ମନ ମୋହିନୀଙ୍କ ଗର୍ଭେ ଅଛି ଭୂତ ପରା। କିଏ କହେ ଭୂତ, କିଏ କହିଲା ପ୍ରେତ, କିଏ କହିଲା ଚଣ୍ଡୀ ଚାମୁଣ୍ଡା ଧରିଛି ଆଜ, କିଏ କହିଲା ମଲା ଛୁଆ ଗର୍ଭେ ଧରିଛି। ମାତା ହୋଇ ଏ କଥା ଜାଣି ନ ପାରୁଛି। ସବୁ କଥାକୁ ତ ମନ ମୋହିନୀ ଶୁଣିଲେ, ଛାତିକୁ ପଥର କରି ସବୁ ସହିଲେ। ସେଠୁ ଯା ହେଲା ଶୁଣ ମନ ଦେଇ, 12 ମାସେ ଜନମିଲେ ପ୍ରଭୁ ଦରସାଇ, 12 ମାସେ ଜନମିଲେ ପ୍ରଭୁ ଦରସାଇ। ନନ୍ଦିତ ମସ୍ତକ ପୁଣି ଗୌର ବର୍ଣ୍ଣ କାନ୍ତି, ନନ୍ଦିତ ମସ୍ତକ ପୁଣି ଗୌର ବର୍ଣ୍ଣ କାନ୍ତି। ମୁଖେ ଖେଳି ଖେଳି ହସନ୍ତି ଶୋଭା ଦିଶନ୍ତି। ଆହୁରି କଥା ଏବେ ଶୁଣ ଦେଇ ମନ, ଯେତେବେଳେ ଜନମିଲେ ସେ ପୁରୁଷୋତ୍ତମ, ଲାଭି ମନରୁ ଏକ ଜ୍ୟୋତି ବାହାରିଲା। ସେହି ଜ୍ୟୋତି ଯାଇ ହେ ଆକାଶକୁ ଲମ୍ବିଲା। ସ୍ୱର୍ଗର ଦେବତା ମାନଙ୍କୁ କରନ୍ତି ଆହ୍ୱାନ, ଶୁଣ ଶୁଣ ଆହେ ଦେବତା ଗଣ, ବୈକୁଣ୍ଠ ଧାମ ଛାଡ଼ି ମର୍ତ୍ତ୍ୟେ ଆସିଲି, ମଣିଷ ରୂପରେ ଦେଖ ହେ ଜନମ ନେଲି। ମଣିଷ ମାନଙ୍କ ପାଇଁ ଅଟେ ମୋ କରମ, ତେଣୁ ମଣିଷ ରୂପରେ ନେଲି ମୁଁ ଜନମ। ଜନ୍ମ ଚରିତ ହୋଇଲା ସମ୍ପୂର୍ଣ୍ଣ ସୁଜନ, ଜନ୍ମ ଚରିତ ହୋଇଲା ସମ୍ପୂର୍ଣ୍ଣ। ମା ଭାଇ ମାନଙ୍କୁ କରୁଅଛି ଅଳି, ମା ଭାଇ ମାନଙ୍କୁ କରୁଅଛି ଅଳି। ସତ ଦୀକ୍ଷା ଦେଇ ଏ ଭବୁ ପାରି। ଯେତେବେଳେ ଥିଲେ ଆମେ ଜନନୀ ଜଠରେ, ପାଉଥିଲେ ଯେ କେତେ କଷ୍ଟ ସେଠାରେ। ମଳମୂତ୍ର ଦେଇ ପଥରେ ରହିଲ, ଛଟପଟ ହେଉଥିଲୁ ଆରେ ବାପ ଧନ। ପ୍ରଭୁଙ୍କ ଠାରେ କେତେ ପ୍ରାର୍ଥନା କଲୁ, ହେ ପ୍ରଭୁ ଉଦ୍ଧାର କର ବୋଲି ବୋଇଲୁ। ଯେବେ ମର୍ତ୍ତ୍ୟ ମଣ୍ଡଳେ କରିବି ବାସ, ନିଶ୍ଚୟ ରଖିବି ପ୍ରଭୁ ତୁମରି ଯଶ। ଏଇ ହାତରେ ତୁମ ସେବା କରିବି, ଏଇ ଗୋଡ଼ରେ ନୀତି ସତ୍ସଙ୍ଗ ଯିବି, ଏଇ ଆଖିରେ ତୁମ ରୂପ ଦେଖିବି, ଏଇ କର୍ଣ୍ଣରେ ତୁମର ଦୀକ୍ଷା ନେବି, ଏଇ ମୁଖରେ ତୁମ ନାମ ଗାଇବି। ସଦା ସର୍ବଦା ପ୍ରଭୁ ତୁମକୁ ଭଜିବି। ଆମର ଭକ୍ତିରେ ପ୍ରଭୁ ସନ୍ତୋଷ ହେଲେ, 10 ମାସ 10 ଦିନେ ଜନମ ଦେଲେ। କୁଆ କୁଆରା କହି ଦେଲୁ ପାଶୋରି, ଭେଟିଲୁ ପିତା ମାତା ବନ୍ଧୁ ଆବରି। ସେଇ କଥାକୁ ମନେ ପକାଇବା ପାଇଁ ଆସିଛନ୍ତି ପରା ଭାଇ ଏ ଜଗତ ସାଇ। ତାଙ୍କ ସତ ଦୀକ୍ଷା ନେଇ ପାରି ହୁଅରେ ଭାଇ, ତାଙ୍କ ସତ ଦୀକ୍ଷାକୁ ନେଇ।